ବହୁ ଆଡମ୍ବରେ ଲଘୁକ୍ରିୟା। ମହାନଦୀର କୂଳକ୍ଷୟ ରୋକିବା ପାଇଁ ଗଛ ଲଗାଯିବା କଥା, କିନ୍ତୁ ଗଛ କେଉଁଠି ଲଗାଯାଇଛି ଦେଖନ୍ତୁ। ଇଏ ହେଉଛି ସମ୍ବଲପୁର ରିଙ୍ଗ ରୋଡ ଦୃଶ୍ୟ। ଦୁଇ ଥାକିଆ ରିଙ୍ଗ ରୋଡ ମଝିରେ ଲଗାଯାଇଛି ଛୋଟ ଛୋଟ ଫୁଲ ଗଛ। ଗ୍ରୀନ୍ ମହାନଦୀ ମିଶନରେ ଏସବୁ ଗଛ ଲଗାଯାଇଛି। ହେଲେ ସବୁ ଫୁଲ ଗଛ ମହାନଦୀର କୂଳକ୍ଷୟକୁ କିପରି ରୋକିବ ତାହା ବୁଝାପଡ଼ୁନି। ଅନ୍ୟପଟେ ସେ ସବୁ ଗଛର ହାଲ ଏବେ ବେହାଲ। କେଉଁଠି ଗଛରେ ଦିଆଯାଇଥିବା ପ୍ଲାଷ୍ଟିକ ଜାଲ କିଏ ନେଇଯାଇଛି ତ ଆଉ କେଉଁଠି ଗଛକୁ ଗାଈ ଗୋରୁ ଖାଇଗଲେଣି। ଜଙ୍ଗଲ ବିଭାଗର ହିସାବ ଅନୁଯାୟୀ ଗ୍ରୀନ୍ ମହାନଦୀ ମିଶନରେ ରିଙ୍ଗ ରୋଡରେ ଲଗାଯାଇଛି 1300 ଗଛ, କିନ୍ତୁ ପ୍ରକୃତରେ ରିଙ୍ଗ ରୋଡରେ ଲାଗିଥିବା ଗଛର ସଂଖ୍ୟା ତାଠୁ କମ୍। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଗ୍ରୀନ୍ ମହାନଦୀ ମିଶନ ସରକାର ଘୋଷଣା କରିବାର ଉଦ୍ଦେଶ୍ୟ ଥିଲା ଯେ ମହାନଦୀ କୂଳରେ ମୃତ୍ତିକା ସଂରକ୍ଷଣ ପାଇଁ ବୃକ୍ଷରୋପଣ, ତତ୍ ସଙ୍ଗେ ସଙ୍ଗେ ସବୁଜିମା। ତ ସେଟା ତ ହେଇନାହିଁ। ଯାହା ତାଙ୍କର ଘୋଷଣାରେ ଥିଲା, ବାସ୍ତବ ଚିତ୍ର ଠିକ୍ ତାର ଓଲଟା। ଆପଣ ଦେଖୁଥିବେ, ପଛ ପାଖରେ ସମ୍ବଲପୁର ରିଙ୍ଗ ରୋଡ଼ରେ ଗଛ ଜଗା ହେଇଛି, କୌଣସି ବଡ଼ ବୃକ୍ଷ ଜଗା ହେଇନି। କାଗଜି ଫୁଲର ଗଛ ଜଗା ହେଇଛି, ସେଟା ବି 20% ଅଛି, 80% ଉପାଡ଼ି ଗଲାଣି, ଶୁଖିଗଲାଣି, ମରିଗଲାଣି। ଆଉ ଯେଉଁଟା ଟିକେ ଅଳ୍ପ ବହୁତ ଥିଲା, ଲୋକ ଟାଣିକି ନେଇଗଲେଣି। ତ ଯଦି ସମ୍ବଲପୁର ସହରର ଉପକଣ୍ଠରେ ଏଇ ଅବସ୍ଥା, ତ ଆଭ୍ୟନ୍ତରୀଣ ଅଞ୍ଚଳରେ କ'ଣ ଥିବ? କେବଳ ଓ କେବଳ ସରକାରୀ ପଇସାର ଅପବ୍ୟୟ।
ଆମେ ଭାବୁଥିଲୁ ଯେ ଗୋଟେ ଗ୍ରିନେରୀ ହେବ ବୋଲିକିରି, କିନ୍ତୁ ସେମିତି କିଛି ଆଖି ଦୃଶିଆ ଗ୍ରିନେରୀ ହେଲାନି। ବରଂ ଏ ରିଙ୍ଗ ରୋଡ଼ରେ ଯାହା ଗଛ ଥିଲା ସେଇଟା ବି ଢଳି ପଡ଼ିଲା।
2018 ଜୁନ୍ ମାସ 5 ତାରିଖ ଦିନ ସମ୍ବଲପୁର ମହାନଦୀ ରିଙ୍ଗ ରୋଡରେ ଗ୍ରୀନ୍ ମହାନଦୀ ମିଶନ ଶୁଭାରମ୍ଭ ଅବସରରେ ଅନୁଷ୍ଠିତ ହୋଇଥିଲା ଏକ ଭବ୍ୟ କାର୍ଯ୍ୟକ୍ରମ। ସଚେତନତା ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଜଙ୍ଗଲ ଓ ପରିବେଶ ବିଭାଗର ବଡ଼ ବଡ଼ ବାବୁମାନେ ଆସି ମିଶନ ବିଷୟରେ କହିଲେ ଆଉ ରିଙ୍ଗ ରୋଡରେ ଆରମ୍ଭ କରିଥିଲେ ବୃକ୍ଷରୋପଣ। କିନ୍ତୁ ସହର ଭିତରେ ଥାଇ ବି ଏହାର ରକ୍ଷଣାବେକ୍ଷଣ କରିପାରିଲାନି ଜଙ୍ଗଲ ବିଭାଗ।
ସେଥିପ୍ରତି ଲୋକମାନେ ଟିକେ ଦୃଷ୍ଟି ଦେଉନାହାନ୍ତି, ସବୁବେଳେ ଦୃଷ୍ଟି ଦେଉନାହାନ୍ତି। ଲୋକମାନଙ୍କୁ ଆୱାର ବି କରାହେଇଛି, ସେ ବାବଦ ନେଇକି ଗୁଡ଼ାଏ ସଭା ସମିତି କରାହେଇଛି, ଗୁଡ଼ାଏ ଆୱାରନେସ୍ ମିଟିଂ ବି ହେଇଛି। ସେଇ ସମଲେଇ ମନ୍ଦିରରେ, ସେଇ ରିଙ୍ଗ ରୋଡ଼ରେ ମିଟିଂ ଫିଟିଂ ବି ହେଇଛି। କିନ୍ତୁ ଆୱାରନେସ୍ର ତଥାପି ମୋତେ ଲାଗୁଛି କି ଟିକେ କମି ରହିଗଲା ଭଳିଆ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଇବାର ସାମର୍ଥ୍ୟ ନାହିଁ, ତେବେ ସରକାର ପରିବେଶ ସୁରକ୍ଷା ନାଁରେ ମାଳ ମାଳ ଯୋଜନା ଘୋଷଣା କରି ପ୍ରହସନ କରୁଛନ୍ତି କାହିଁକି?
ଗ୍ରୀନ୍ ମହାନଦୀ ମିଶନ କେତେ ପାସ୍ ଆଉ କେତେ ଫେଲ୍, ଏହି ଚିତ୍ର ହିଁ ତାହା ବୟାନ କରୁଛି। ଯଦି ପ୍ରଶାସନର ନାକ ତଳେ ସ୍ଥିତି ଏଇଆ, ତାହେଲେ ଦୂର ଦୂରାନ୍ତରେ ଯେଉଁ ପ୍ଲାଣ୍ଟେସନ୍ କରାଯାଇଛି ତାହାର ସ୍ଥିତି କେମିତି ଥିବ, ତା ଏଥିରୁ ସ୍ପଷ୍ଟ ଅନୁମେୟ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।